ରାଜ୍ୟ ସରକାରଙ୍କର ଇଏ କ'ଣ ମାକୁ ସମ୍ମାନ? ଓଡିଶାର ଭବିଷ୍ୟତ ସୁରକ୍ଷା କ'ଣ ଏମିତି? ଲୋକେ ଭୋଟ ଦେଇଥିଲେ କାହିଁକି? 25 ବର୍ଷ ସରକାରର ଏ କି ବିକାଶ? ରତ୍ନଗର୍ଭା ଓଡିଶାରେ ଆଜି ମା ଏବଂ ଶିଶୁ କାହିଁକି ଅସୁରକ୍ଷିତ? ଓଡିଶାର ଶିଶୁ ଏବଂ ଓଡିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଓଡିଶା ଶିଶୁର ଜନ୍ମବେଳେ ଓଜନ କମ୍, ବୟସ ଅନୁସାରେ ଓଜନ ବି କମ୍। ପାଖାପାଖି 64% ଶିଶୁ ରକ୍ତହୀନତାର ଶିକାର। 61% ମହିଳା ଗର୍ଭଧାରଣ ବେଳେ ରକ୍ତହୀନତାର ଶିକାର। ଝାରସୁଗୁଡ଼ାରେ ଏକଥା କହି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତ ଆଜି ଓଡିଶାର ଶିଶୁ, ଓଡିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡିଶା ଶିଶୁର ଜନ୍ମ ବେଳେ ଓଜନ କମ, ବୟସ ଅନୁସାରେ ଉଚ୍ଚତା କମ। ପାଖାପାଖି 64% ଶିଶୁମାନଙ୍କର ରକ୍ତ କମ ଅଛି, ରକ୍ତ ଶୂନ୍ୟତା ଅଛି। 61% ମହିଳାମାନଙ୍କର ଗର୍ଭଧାରଣ ବେଳେ ରକ୍ତ ଶୂନ୍ୟତା ଅଛି। ୟାକୁ 24 ବର୍ଷର ରୂପାନ୍ତରିତ କୁହାଯିବ, ନୂଆ ପରିବର୍ତ୍ତନ କୁହାଯିବ, ସୁଶାସନ କୁହାଯିବ? ମୁଁ ଆଜି ଯୋଉଟା କହିଲି ଯେ ଓଡ଼ିଶାରେ ଆଜି ଶାସନ ନାହିଁ।
ତେବେ ଏହା କ'ଣ 25 ବର୍ଷ ରାଜ୍ୟ ସରକାରର ରୂପାନ୍ତରଣ? ଏହାକୁ କ'ଣ ନୂଆ ପରିବର୍ତ୍ତନ କୁହାଯିବ? ଏହାକୁ କ'ଣ ସୁଶାସନ କୁହାଯିବ? ସମୟ ଆସିଯାଇଛି, ଏ ସରକାରକୁ ବଦଳାଇବାକୁ ପଡ଼ିବ। ସାଧାରଣ ଜନତା ମାଗିବେ ଜବାବ, ଆଉ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।